ବିଧାୟକ ଭାବେ ହ୍ୟାଟ୍ରିକ୍ ମାରିପାରିବେନି ଦିବ୍ୟଶଙ୍କର। କଳାହାଣ୍ଡିରୁ ଦିଲ୍ଲୀକୁ ଉଡ଼ାଣ ଭରିବେ କ୍ୟାପ୍ଟେନ୍। 2019ରେ ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ ବିଜେଡି ପରାଜିତ ହୋଇଥିଲା, ତାହାକୁ ପୁଣି ଥରେ ଅକ୍ତିଆର କରିବା ଲକ୍ଷ୍ୟ ରଖିଛି ଦଳ। ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଆହୁରି ଶାଣିତ କରିବାକୁ ସଂସଦକୁ ଅଧିକରୁ ଅଧିକ ସାଂସଦ ପଠାଇବାକୁ ପ୍ରସ୍ତୁତ ହେଉଛି ବିଜେଡି। ଖାସ୍ କରି ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ ଦଳ ପରାଜିତ ହୋଇଥିଲା, ସେଠାରେ ନୂଆ ଚେହେରା ସହ ମଇଦାନକୁ ଓହ୍ଲାଇବାକୁ ବିଜେଡିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇସାରିଥିବା ଶୁଣାଯାଉଛି, ଯେଉଁ ତାଲିକାରେ କଳାହାଣ୍ଡି ମଧ୍ୟ ରହିଛି। ଆଗାମୀ 2024 ନିର୍ବାଚନରେ ବିଜେଡି କଳାହାଣ୍ଡିରେ ନୂଆ ଏକ୍ସପେରିମେଣ୍ଟ କରିବାକୁ ମନସ୍ଥ କରିଥିବା ଶୁଣିବାକୁ ମିଳୁଛି। କଳାହାଣ୍ଡିକୁ ପୁଣି ଥରେ କବ୍ଜାକୁ ନେବାକୁ କ୍ୟାପ୍ଟେନଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ଦୁଇ ଦୁଇ ଥର ଜୁନାଗଡ଼ରୁ ବିଧାୟକ ଥିବା ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ହ୍ୟାଟ୍ରିକ୍ ବିଧାୟକ ହେବାର ଆଶା ପୂରଣ ହୋଇନପାରେ, କାରଣ ଦଳ ତାଙ୍କୁ ଦିଲ୍ଲୀ ପଠାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କାରଣ ଗତଥର ସାଂସଦ ଭାବେ ଲଢ଼ିଥିବା ପୁଷ୍ପେନ୍ଦ୍ର ସିଂଦେଓ ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନଥିବା କୁହାଯାଉଛି। ପୁଷ୍ପେନ୍ଦ୍ର ପୁଣି ଥରେ ନିଜର ପୁରୁଣା ଆସନକୁ ଫେରିବାକୁ ସଜବାଜ ହେଉଥିବା ଶୁଣାଯାଉଛି। ଗତ ନିର୍ବାଚନରେ ଅଳ୍ପ ବ୍ୟବଧାନରେ କଳାହାଣ୍ଡି ଆସନ ହରାଇଥିଲା ବିଜେଡି। ତେଣୁ ଏଥର ଏହି ଆସନକୁ ଅଧିକ ଫୋକସ୍ କରିଛି ଦଳ। ତେଣୁ ପରିଚିତ ଥିବା ଚେହେରାକୁ ଦଳ ସାଂସଦ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିବ। ଆଉ ଦଳର ଏହି ରଣନୀତି ଅନୁସାରେ ପୁଷ୍ପେନ୍ଦ୍ରଙ୍କ ବିକଳ୍ପ ଭାବେ କ୍ୟାପ୍ଟେନ୍ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ପସନ୍ଦର ଚେହେରା ଭାବେ ଉଭା ହୋଇଥିବା ଚର୍ଚ୍ଚା ହେଉଛି। ଏହାବାଦ ବିଭିନ୍ନ ପ୍ରସଙ୍ଗରେ ଦିବ୍ୟଶଙ୍କର ବିବାଦୀୟ ହୋଇଥିବାରୁ ତାଙ୍କୁ ରାଜନୀତିରୁ ଦୂରେଇ ଦିଆଯାଉଥିବା କୁହାଯାଉଛି, ଯାହାଦ୍ୱାରା କ୍ୟାପ୍ଟେନଙ୍କ ପାଇଁ ନବୀନ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ସୁଯୋଗ ମିଳିବନି। ତେଣୁ ବିଜେଡିର ଏହି ଷ୍ଟ୍ରାଟେଜି କେତେ ଫଳପ୍ରଦ ହେବ, ତାହା ଆଗାମୀ 2024 ନିର୍ବାଚନ କହିବ। Bureau report, crime capital.